ବଲିଉଡ କାଷ୍ଟିଂ କାଉଚ ମାମଲା ପରେ ଏବେ ପୁଣି ଇଣ୍ଡଷ୍ଟ୍ରିରୁ ଆସିଛି ଆଉ ଏକ ଅଭିଯୋଗ। ବଲିଉଡର ପ୍ରତିଷ୍ଠିତ ଗାୟକ ସୌରିନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଓଡ଼ିଶାର ଜଣେ ଯୁବତୀ। ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଯୁବତୀ ଜଣକ ମାମଲା ରୁଜୁ କରିଛନ୍ତି। ସୌରିନ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ସୌରିନ ଜଣେ ଲୋକପ୍ରିୟ ଗାୟକ, ଯିଏ ବଲିଉଡ ଏବଂ ଅଲିଉଡରେ ଅନେକ ଗୀତ ଗାଇ ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆଜି କଟକ ମହିଳା ଥାନାରେ ଯୁବତୀ ଜଣକ ପହଞ୍ଚି କଣ୍ଠଶିଳ୍ପୀଙ୍କ ନାଁରେ ଅଭିଯୋଗ କରିଥିଲେ। କଣ୍ଠଶିଳ୍ପୀ ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କଠୁ 9 ଲକ୍ଷ ଟଙ୍କା ଠକେଇ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ କରିଥିବା ଯୁବତୀ ଜଣକ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ। ସୂଚନା ଅନୁଯାୟୀ, ଯୁବତୀ ଜଣକ ବ୍ୟାଙ୍କରେ କାମ କରିବା ସହ ଗୀତ ଗାଇବାର ତାଙ୍କର ନିଶା ରହିଥିଲା। ଏହା ସହ ଯୁବତୀ ଜଣକ ସୌରିନଙ୍କ ଫ୍ୟାନ୍ ମଧ୍ୟ ଅଟନ୍ତି। ଏକ ଷ୍ଟେଜ୍ରେ ଗୀତ ଗାଇବା ସମୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏତେ ଘନିଷ୍ଠତା ବଢ଼ିଯାଇଥିଲା ଯେ ଉଭୟ ପରସ୍ପରକୁ ବିବାହ କରିବାକୁ ରାଜି ହୋଇଥିଲେ। ମାତ୍ର ସୌରିନ ବିବାହ କରିବାକୁ ପ୍ରଲୋଭନ ଦେଖାଇ ଯୁବତୀଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ତେବେ ଉକ୍ତ ଟଙ୍କା ଯୁବତୀ ଜଣକ ଆକାଉଣ୍ଟରେ ଦେଇଥିବା କହିଛନ୍ତି। ଏନେଇ ସେ ସମସ୍ତ କାରବାର ପ୍ରମାଣ ସହ ଥାନାରେ ଦାଖଲ କରିଛନ୍ତି। ତେବେ ମହିଳା ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସେପଟେ ଗତକାଲି ଯୁବତୀ ଜଣକ କଟକ ଜଗତପୁର ଥାନାରେ ଏତଲା ଦେବା ପାଇଁ ଯାଇଥିଲେ। ମାତ୍ର ଜଗତପୁର ଥାନା ପୋଲିସ ମହିଳା ଥାନାରେ ମାମଲା ରୁଜୁ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।